କନ୍ଧମାଳର ଗୌରବ, ପ୍ରଥମ ମହିଳା ଫ୍ଲାଇଂ ଅଫିସର ଭାବେ ଭାରତୀୟ ବାୟୁସେନାରେ ଯୋଗ ଦେଇଛନ୍ତି 27 ବର୍ଷର ଝିଅ ସାଇ ପ୍ରଣୀତା। ଫୁଲବାଣୀ ସଦର ମହକୁମା କେନ୍ଦୁପଦର ସାଇରେ ସାଇ ପ୍ରଣୀତାଙ୍କ ଘର। ତାଙ୍କ ଜେଜେବାପା ବାୟୁସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିବାବେଳେ ଦାଦା ମଧ୍ୟ ବାୟୁସେନାର ମେଜର ଅଛନ୍ତି। ଜେଜେବାପା ଏବଂ ଦାଦାଙ୍କୁ ଦେଖି ଛୋଟବେଳୁ ବାୟୁସେନାରେ ଯୋଗ ଦେବା ପାଇଁ ସାଇ ପ୍ରଣୀତାଙ୍କ ଇଚ୍ଛା ଥିଲା। ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ପାସ୍ କରିବା ପରେ ଆନ୍ଧ୍ରପ୍ରଦେଶ ପ୍ରଶାନ୍ତି ସ୍ଥିତ ଶ୍ରୀ ସତ୍ୟସାଇ ମହିଳା ମହାବିଦ୍ୟାଳୟରୁ ସ୍ନାତକ ଏବଂ ପରେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିଥିଲେ। ହେଲେ ଆର୍ଥିକ ସଙ୍କଟ ଯୋଗୁଁ ପିଏଚ୍ଡି ଶେଷ କରିପାରିନଥିଲେ। ହେଲେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିନଥିଲା ପ୍ରତିବନ୍ଧକ। ବାୟୁସେନା ପରୀକ୍ଷାରେ ଦୁଇ ଦୁଇ ଥର ବିଫଳତା ପରେ ତୃତୀୟ ଥରରେ ମିଳିଛି ସଫଳତା। ଏୟାରଫୋର୍ସ ଏକାଡେମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାୟୁସେନାରେ ମେଟ୍ରୋଲୋଜି ବିଭାଗରେ କାର୍ଯ୍ୟ କରିବେ। ଝିଅର ସଫଳତାକୁ ନେଇ ପରିବାର ଏବଂ ସମଗ୍ର ଜିଲ୍ଲାରେ ଖୁସିର ମାହୋଲ ଦେଖାଦେଇଛି।
ତାର ଆଜି ପାସ୍ ଆଉଟ୍ ପ୍ୟାରେଡ଼ ଆଜି ତାର ସରିଛି ଏବଂ ତାକୁ ର୍ୟାଙ୍କ ମିଳିଛି, ଫ୍ଲାଇଂ ଅଫିସର ଭାବରେ ର୍ୟାଙ୍କ ମିଳିଛି ଏବଂ ସିଏ ମେଟ୍ରୋଲୋଜି ଅଫିସରରେ ମେଟ୍ରୋଲୋଜି ବ୍ରାଞ୍ଚରେ ବି ଜଏନ୍ କରିବ। ମେଟ୍ରୋଲୋଜି ବ୍ରାଞ୍ଚରେ ପୁଣି ଟ୍ରେନିଂ ଯିବ। ମୋ ବାପା ନିଜେ ଆର୍ମିରେ ରିଟାୟାର୍ଡ଼ ସିଏ ହେଇଛନ୍ତି। ବାପା ଆର୍ମି 1958ରେ ବାପା ରିଟାୟାର୍ଡ଼ ହେଇକି ଆର୍ମିରେ ଆସି ଘରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ମୋର ତୃତୀୟ ଭାଇଟି ମଧ୍ୟ ସିଏ ବର୍ତ୍ତମାନ ଆର୍ମିରେ ମେଜର ଅଛି। ତେଣୁ ୟାଙ୍କ ଦ୍ୱାରା ସେ ପ୍ରଭାବିତ ହେଇ ସେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ନିଜେ ନିଷ୍ପତ୍ତି କରି ଏବଂ ବହୁତ ଚେଷ୍ଟା କରି ନିଜେ ନିଜର ପରିଶ୍ରମ କରିକି ସେ ଆଜି ଯେଉଁ ଏଇଟା ପହଞ୍ଚି ପାରିଛି, ସେଥିପାଇଁ ମୁଁ ବି ଭାରି ଖୁସି।
ପରିଶ୍ରମ କରିଛି ଡିଷ୍ଟ୍ରିକ୍ଟରେ ମଧ୍ୟ, ଫୁଲବାଣୀ ଡିଷ୍ଟ୍ରିକ୍ଟ ସେ ଝିଅଟେ ହେଇକିରି ବି ବାୟୁସେନାରେ ପାଇଛି, ସେଇଥିପାଇଁ ମୁଁ ବହୁତ ଗର୍ବିତ। ସେ ଚେଷ୍ଟା କରୁଛି, 2-3 ଥର ଦେଲାଣି, ତଥାପି ମୁଁ ଥରେ କହିଲି ଠିକ୍ ଅଛି, ଆଉ ଏତେ ଥର ଗଲାଣି, ନାଇଁ ବୋଉ, ଏଇଟା ମୋର ଲାଷ୍ଟ ଟାଇମ୍, ଦେଇଦେବି ବୋଲି କହିଲା।
ମହିଳା ହିସାବରେ ଏଇ ଯେଉଁ ନୂତନ ଝିଅ ସାଇ ପ୍ରଣୀତା ମହାନ୍ତି ଆମକୁ ଗୌରବାନ୍ୱିତ କରିଛି, ସେଥିପାଇଁ ଆମେ ସମସ୍ତେ ତା ପାଇଁ ଗୌରବାନ୍ୱିତ।